ଘାଟିରେ ଟ୍ରକ୍ ଓଲଟି 3 ମୃତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବାଦପୁର ଘାଟିରେ ଓଲଟିଲା 10 ଚକିଆ ଟ୍ରକ୍। ତିତଲି ରିଲିଫ ସାମଗ୍ରୀ ନେଇ ପାରଳାଖେମୁଣ୍ଡିରୁ ଆସୁଥିଲା ବେଳେ ଘଟିଲା ଦୁର୍ଘଟଣା। କୋଣାର୍କ ପାଇଁ ନାହିଁ କୌଣସି ବିପଦ। କୋଣାର୍କ ସୁରକ୍ଷାକୁ ନେଇ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ ପରେ କେନ୍ଦ୍ର ସଂସ୍କୃତି ସଚିବଙ୍କ ସୂଚନା। ଡିସେମ୍ବର 10ରେ ଓଡ଼ିଶାରେ ବସିବ ଆଉ ଏକ ବୈଠକ। ବିଜେପି ଛାଡ଼ିଲେ ଦିଲ୍ଲୀପ ବିଜୟ। ବିଧାୟକ ପଦରୁ ମଧ୍ୟ ଦିଲ୍ଲୀପଙ୍କ ଇସ୍ତଫା। ବିଜେପିର ପ୍ରତିକ୍ରିୟା, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନାଟକବାଜି। ବିଜେଡି କହିଲା, ଦଳକୁ ଆସିଲେ ଭଲ, ନବୀନ ନେବେ ନିଷ୍ପତ୍ତି। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କୁ ଦାୟିତ୍ୱରୁ ଅବ୍ୟାହତି। ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା ନୂଆ ନିଯୁକ୍ତିର ସମ୍ଭାବନା। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ 10 ମାସ ହାତୀ ଛୁଆର ମୃତ୍ୟୁ। ଜଣାପଡ଼ିନି କାରଣ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। 6 ମାସ ତଳେ ଅନୁଗୁଳ ଛେଣ୍ଡିପଦାରୁ ହୋଇଥିଲା ଉଦ୍ଧାର। ଏବଂ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ମହାବନ୍ଦର ଦ୍ୱିତୀୟ ଦିନ ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର 6ରୁ ଅଧିକ ଜିଲ୍ଲାରେ ବନ୍ଦ ପାଳନ। ଜୀବନଯାତ୍ରା ପ୍ରଭାବିତ। 12ଟି ଟ୍ରେନ୍ ବାତିଲ।